ଜୟ ବଳଭଦ୍ର ସ୍ୱାମୀ, ଦର୍ଶନେ ମାତ୍ର ନେତ୍ର ହୁଏ ଯେ ପବିତ୍ର, ଧନ୍ୟ ଏ ଶ୍ରୀକ୍ଷେତ୍ର ଭୂଇଁ। ଆପଣମାନେ ଅବଲୋକନ କରୁଥିଲେ ମହାପ୍ରଭୁ ବଳଭଦ୍ରଙ୍କ ପହଣ୍ଡି। ଆମେ ଆଲୋଚନା କରୁଥିଲେ ଏ ପହଣ୍ଡି ଶବ୍ଦର ଉତ୍ପତ୍ତି କେଉଁଠୁ। ପଦ ଯୁକ୍ତ ହୁଣ୍ଡନ, ଏ ଯେଉଁ ଦୁଇ ଶବ୍ଦର ସମାହାରରେ ପହଣ୍ଡି, ୟା ବିଷୟରେ ଅଧିକ ଜିଜ୍ଞାସା ଆମର ଦୂର କରିବେ ଆମ ସହିତ ଅଛନ୍ତି ଚାରଣ ପାର୍ଥସାରଥୀ ମହୋଦୟ।
ହାତ ନାହିଁ, ପାଦ ନାହିଁ, ମହାପ୍ରଭୁଙ୍କର ଏ ବିଚିତ୍ର ସ୍ୱରୂପ, ଏ ସ୍ୱରୂପକୁ ସ୍ୱରୂପ କହି ହେବ ନାହିଁ, ଏ ପ୍ରତିମାକୁ ପ୍ରତିମା କହି ହେବ ନାହିଁ। ଇଏ କେବଳ ପ୍ରତୀକାତ୍ମକ ସୁନ୍ଦର ବିଶ୍ଳେଷଣଟିଏ। ଓଡ଼ିଆ ଜାତି ବିଶ୍ୱ ଦରବାରରେ ନିଜସ୍ୱ ଅପୂର୍ବ ଦର୍ଶନର, ନିଜସ୍ୱ ଚିନ୍ତାଧାରାର ଈଶ୍ୱରଙ୍କର ଯେଉଁ ପ୍ରତିମାକୁ ଆଣି ଥୋଇଛି, ସେ ପ୍ରତିମାକୁ ଦେଖିଲେ ବୁଝି ହେଉଛି ଇଏ ସେଇ ସମସ୍ତ ଭାବର, ଇଏ ହେଉଛନ୍ତି ସେଇ ମୂଳ ଆଧାର ମା ସୁଭଦ୍ରା। ଜୟ ଭଦ୍ରେ ସୁଭଦ୍ରେ ମା ସର୍ବଦା ଭଦ୍ରଦାୟିନୀ, ସର୍ବଦା ଭଦ୍ରଦାୟିନୀ ମା ସୁଭଦ୍ରା, ଯାହାଙ୍କର ସ୍ଥିତି କ'ଣ ଟିକକ ପୂର୍ବରୁ ଆପଣ ଆଲୋଚନା ଶୁଣୁଥିଲେ। ଗୋଟିଏ ପଥର ଉପରେ ଆଉ ଗୋଟିଏ ପଥର, ଗୋଟିଏ ଶୂନ ଉପରେ ଆଉ ଗୋଟିଏ ଶୂନ, ଉଭୟ ଶୂନ ମିଶିଗଲେ ଗୋଟିଏ ବିସର୍ଗ। ଗୋଟିଏ ବିସର୍ଗ ସ୍ୱତଃ ଉଚ୍ଚାରିତ ହେଇପାରେ ନା। ମୋତେ ଲାଗେ ଯେଉଁ ଏକାକ୍ଷର ମନ୍ତ୍ରର କଥା ବାରମ୍ବାର ଉଚ୍ଚାରଣ କରାଯାଏ, ଯେଉଁ ଏକାକ୍ଷରକୁ ତୁଣ୍ଡରେ ଉଚ୍ଚାରଣ କରିହେବ ନାହିଁ, ଇଏ ଆଉ ସେଇ ଗୁପ୍ତ ରୂପରେ ଯୁକ୍ତାକ୍ଷର କି? ଇଏ ସେଇ ଭକ୍ତି ଦେବା ପାଇଁ ଶକ୍ତି ସ୍ୱୟଂ ନିଜକୁ ଯୁକ୍ତାକ୍ଷରରେ ଉପସ୍ଥାପିତ କରିଛନ୍ତି କି? ହଁ, ଇଏ ବିସର୍ଗ ଉଚ୍ଚାରିତ ହେଇପାରିବେ ନାହିଁ ବିନା କୌଣସି ବର୍ଣ୍ଣର ସହାୟତାରେ।
ଏଇଠି ଗୋଟିଏ ମୁଁ ଯୁକ୍ତ କରିବି। ଏଇ ଯେଉଁ ବିସର୍ଗ କଥା ଆପଣ କହିଲେ, ଭକ୍ତି କଥା କହିଲେ, ଉପେନ୍ଦ୍ର ଭଞ୍ଜ, ସାରଳା ଦାସଙ୍କ ପରେ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି ଯିଏ ଏଇ ଜଗନ୍ନାଥ ଶବ୍ଦର ବ୍ୟାପୃତି କରିକି ଭକ୍ତି ଦେବା, ଭକ୍ତି ଦେବା ଯୁକ୍ତ ହୋଇ, ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେବା ଜାଣିବ ସଂସାରେ। ଆମେ ଯେଉଁ ଦୁଇ ଜଣ ଯେଉଁ ବୈଷ୍ଣବ କଥା କହୁଥିଲେ, ତେବେ ଭକ୍ତି ଦେବାଟା କେଉଁଠି? ଏ ଭକ୍ତି ଦେବା ଗୁପ୍ତ କ'ଣ? ଭକ୍ତିର ଦେବତା, ଭକ୍ତିର ଦେବତା କିଏ ନା କୃଷ୍ଣ ଭକ୍ତିର ଦେବତା ହେଲେ ରାଧା, ବିଷ୍ଣୁ ଭକ୍ତିର ଦେବତା ହେଲେ ଲକ୍ଷ୍ମୀ। ଆମେ କାଲି ଯେଉଁ କଲେ ହେରା ପଞ୍ଚମୀ ମାନେ ଦେଖିବା, ମା ଲକ୍ଷ୍ମୀ ଆସିଲେ, ରଥ କାଠ ଭାଙ୍ଗିଲେ, ମୁଁ ବି ହସି ହସି କହିଲି, ମା ତୁ କି ଲୀଳା ଲଗେଇଛୁ? ଆପଣ ତ କହିଲେ ଏମିତି ଯାତ୍ରା ନହେଲେ, ନାଟକ ନହେଲେ ଲୋକ ଭୋଗ କରିବେନି। କିନ୍ତୁ ସ୍କନ୍ଦ ପୁରାଣ ବି କହିଲେ ସର୍ବ ଚୈତନ୍ୟ ରୂପିଣୀ ଲକ୍ଷ୍ମୀ ପ୍ରାଦୁର୍ଭୁବେୟଂ ସର୍ବ ଚୈତନ୍ୟ।
ଦେଖନ୍ତୁ, ଦେଖନ୍ତୁ, ଭବ ସାଗରର କୂଳରେ ସୁନାର ବୋଇତ ଲାଗିଛି, ସୁବର୍ଣ୍ଣ ବୋଇତ।
ଏଇ ସୁବର୍ଣ୍ଣ ବୋଇତ ହଉଛନ୍ତି ସ୍ୱୟଂ ମା ଜଗନ୍ନାଥ, ସ୍ୱୟଂ ମା ସୁଭଦ୍ରା। କହିଲେ ଇଏ ସର୍ବ ଚୈତନ୍ୟ ରୂପିଣୀ, ଇଏ ପୁଣି କିଏ? ଇଏ ଲକ୍ଷ୍ମୀ। ଜଗନ୍ନାଥ ଆସିଲେ, ତାଙ୍କ ସାଙ୍ଗରେ ସୁଭଦ୍ରା ଆସିଲେ, ମାନେ ଲକ୍ଷ୍ମୀ ଆସିଲେ। ଅଥଚ ସେ ଲକ୍ଷ୍ମୀଙ୍କୁ ନେଇଗଲେ ନେଲେ ନାହିଁ ବୋଲି ଲକ୍ଷ୍ମୀ ଆସିକି ରାଗରେ ଭାଙ୍ଗି ଦେଉଛନ୍ତି। କି କାହାଣୀ ଆମେ! ଏବଂ ସବୁଠୁ ମଜା ହେବ ଆଜି ଆମର ମା ଆଉ ଭାଇମାନେ ଦେଖିବେ, ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କର ଯେଉଁ କଳି ବାଟରେ ହେବ, ପ୍ରାସାଦ ପାଖରେ ଆମ ଗଜପତି ପୁଣି ସେଥିରେ ମଧ୍ୟସ୍ଥତା କରିବେ। ଇଏ ଏଗୁଡ଼ାକ ଓଡ଼ିଆ ଜାତିର କାହାଣୀ, ଓଡ଼ିଆ ଜାତିର କରାମତି, ଓଡ଼ିଆ ଜାତିର କିମିଆ।
ନାଇଁ, ଇଏ ରଥଯାତ୍ରାର ସୁନ୍ଦର ବିଚିତ୍ର ବର୍ଣ୍ଣ ବର୍ଣ୍ଣାଢ୍ୟ, ଏ ବର୍ଣ୍ଣାଢ୍ୟ ପରିବେଶକୁ ଆମେ ଆହୁରି ଅଧିକ ଉପଭୋଗ କଲେ ପ୍ରଭୁଙ୍କ ସହିତ ଆମେ ଯୋଡ଼ି ହେଇ ରହିବା। ଗୋଟିଏ ଶ୍ଲୋକରେ ଆପଣ ଯେତେ କଥା କହୁଛନ୍ତି, ଗୋଟିଏ ଶ୍ଲୋକରେ ମା ସୁଭଦ୍ରାଙ୍କୁ ବୁଝିଲେ ଏଇଆ ହବ। ତ୍ୱଂ ମାତା ଜଗତାଂ ଦେବୀ, ତୁମେ ହେଉଛ ମା, ତୁମେ ହେଉଛ ଜଗତର ଦେବୀ। ପିତା ନାରାୟଣ ହି ସହ, ତୁମେ ପିତା, ତୁମେ ଜଗତରେ ପିତା, ତୁମେ ହିଁ ନାରାୟଣ। ସ୍ତ୍ରୀ ରୂପಂ ସର୍ବମେବ ତ୍ୱଂ, ତୁମେ ହେଉଛ ସ୍ତ୍ରୀ ରୂପ, ସର୍ବମେବ ତ୍ୱଂ କାହାର? ସେଇ ବୈଷ୍ଣବ ଶକ୍ତିର ତୁମେ ହେଉଛ ପ୍ରକୃତି ସ୍ୱରୂପା। ସେ ଯଦି ପୁରୁଷୋତ୍ତମ ହୁଅନ୍ତି, ତୁମେ ସେଇ ପୁରୁଷୋତ୍ତମଙ୍କର ଶକ୍ତି, ହ୍ଲାଦିନୀ ଶକ୍ତି, ସମ୍ବିତ ଶକ୍ତି ଏବଂ ସକଳ ପ୍ରକାରର ଶକ୍ତିର ତୁମେ ହେଉଛ ଆଧାର।
ଇଂରେଜୀରେ ଯଦି କୁହାଯିବ, ଗଡ୍ କନସିଭ୍ ଆଜ୍ ମଦର, ପ୍ରଭୁଙ୍କୁ ଯଦି ମାତୃରୂପା କୁହାଗଲା, ସ୍ତ୍ରୀ ରୂପ ଆପଣ ଦେଖନ୍ତୁ।
ତାହେଲେ ଇଏ ପୁଂ ରୂପ ଜଗଦୀଶ୍ୱର, ଏ ଯେ ପଛରେ ଆସୁଛନ୍ତି।
ଜଗଦୀଶ୍ୱର। ସ୍ତ୍ରୀ ରୂପା ସନାତନୀ। ଆମର ଭାଇ ଭଉଣୀଙ୍କ ଭିତରେ ପିତୃକଳା ମାତୃକଳା, ଭାଇ ଯେତିକି ଆଣିଛି ସ୍ତ୍ରୀ ସେତିକି ନେଇଛି।
ତେଣୁ ଜଣେ ପଚାରିଲେ ଆପଣ, ମୁଁ ରଥଯାତ୍ରା ପ୍ରଥମ ବିବରଣରେ ବହୁତ କଣ୍ଟ୍ରୋଭର୍ସି ହେଲା, କ'ଣ ନା ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା। ଗବେଷକମାନେ କାଟି କହିଲେ ନାଇଁ ନାଇଁ, ଭଗିନୀ ଯିଏ ସ୍ତ୍ରୀ କେମିତି ହେବ? ଭଗିନୀ ସ୍ତ୍ରୀ ପ୍ରକୀର୍ତ୍ତିତା, ସେ ମାତୃଜାତି, ସେ ଭଗିନୀ। ମୁଁ କହିଲି ନୋ, ଭଗିନୀ ଏବଂ ସ୍ତ୍ରୀ ଆମ ପାଇଁ, କିନ୍ତୁ ତାଙ୍କ ପାଇଁ ସିଏ ନିଜେ ନିଜର ଭଗିନୀ, ନିଜେ ନିଜର ସ୍ତ୍ରୀ, ନିଜେ ନିଜର ପୁତ୍ର। କାହିଁକି? ବଳଭଦ୍ର ଭାଇ ବୋଲି ତୁହି ଯାହାକୁ କହୁଛୁ ସିଏ ତ ତୋହର ପୁଅ। ତେଣୁ ଭଗିନୀ ବୋଲି ଯାହାକୁ କହୁଛୁ ସେ ତୋ ଝିଅ, ତେଣୁ ସିଏ ତୋର ଝିଅ, ପୁଣି ସେଇ ତ ତୋର ସ୍ତ୍ରୀ।
ସେଇଥିପାଇଁ ଓଡ଼ିଆ କବି କହିଛି, ଏ ଜଗନ୍ନାଥ ମହାପ୍ରଭୁଙ୍କ ମୁହଁକୁ ଟିକେ ଅନେଇ ଦେଇ କହିଲା, ପ୍ରାଣ ମିତଣୀରେ ଯାହା ମୁଁ ଦେଖିଲି ଆଜ, କହିବା ଲୋକର ମନକୁ ନ ରୁଚେ, ଶୁଣିବା ଲୋକକୁ ଲାଜ। କହିଲା ଇଏ କହିବା ଲୋକ ହୁଏତ ଶବ୍ଦରେ ଠିକରେ ବଖାଣ କରି କହିପାରିବ ନାହିଁ, ଶୁଣିବା ଲୋକ ହୁଏତ ଆକୁ ଶୁଣିକିରି ଠିକରେ ବୁଝିପାରିବ ନାହିଁ। କ'ଣ କଥା ନା ପୁରୁଷ ହେଇ ସେ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି। ନା ଇଏ ପୁରୁଷ ନା ଇଏ ନାରୀ, ଇଏ ନାରୀ ପୁରୁଷର ପୁଣି ଅପୂର୍ବ ମିଳନ ରୂପ। ଅତି ବଢି
ଅତି ହରସରେ ରତି କରୁଛନ୍ତି ଏଇ ଦି ଜଣ, ଯାହାର ଲିଙ୍ଗ ନାହିଁ, ଯାହାର ଯୋନି ନାହିଁ, ଅତି ହରସରେ ରତି କରୁଛନ୍ତି, ନାହିଁ ଦିବସ ରଜନୀ।
ଆପଣ ଦେଖିବେ ଜନ୍ମାଷ୍ଟମୀ ସମୟରେ ଇଏ ନିଜେ କନସିଭ୍ କରିବେ, ନିଜେ ଗର୍ଭ ଧାରଣ କରିବେ, ନିଜେ ପୁଣି ପୁତ୍ର ହେଇ ଜନ୍ମ ନେବେ।
ଦେବକୀ।
ପୁଣି ଗୋଟେ ମଣ୍ଡପ ରଖିଛନ୍ତି, ରତ୍ନ ମଣ୍ଡପ ପାଖରେ ନାମ ନାଭିକଟା ମଣ୍ଡପ। ଆରେ ନିଜେ ଜନ୍ମ ହେଇ ପଇଲା ପରେ ନିଜର ନାଭି ନିଜେ କାଟିବେ। ଆରେ ଏଡ଼େ କଥା କୋଉ ଠାକୁର କରନ୍ତି? ସେଇ ଠାକୁରଙ୍କର ଇଏ ଲୀଳାର କ୍ଷେତ୍ର।
ଆଜି ସେ ଦି ଜଣଙ୍କର ପୁଣି କଳି ହବ, ସେ କଳିରେ ଗଜପତି ଆସି ମେଣ୍ଟେଇବେ। ତେଣୁ ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା, ଯିଏ ଭଗିନୀ ସେଇ ପୁଣି ସ୍ତ୍ରୀ। ତେଣୁ ସର୍ବନାରୀ ରୂପ ଯିଏ, ମଧ୍ୟେ ସୁଧାବ୍ଧିମଣି ମଣ୍ଡପ ରତ୍ନ ବେଦୀ ସିଂହାସନ ପରିଗତାಂ ପରିପୀତ ବର୍ଣ୍ଣଂ ପୀତାମ୍ବରାଂ ମାଲ୍ୟ ବିଭୂଷିତାଙ୍ଗିଂ ଦେବୀଂ ଭଜାମି ଧୃତମୁଦ୍ଗର ବୈରିଜୁହଂ। ଦଶ ମହାବିଦ୍ୟାରେ ମାଙ୍କର ଯେଉଁ 10ଟା ମହାବିଦ୍ୟା ବଗଳାଙ୍କର ବର୍ଣ୍ଣନା ହେଉଛି। ତେଣୁ ସେଇ ବଗଳାଙ୍କ ପରେ କମଳା ଆସିଲେ। ଏ କମଳା ଦୁଇ ଭାବରେ, ସିଏ ରୁଦ୍ରାଣୀ, ସିଏ ହେଉଛନ୍ତି ସେ ପୁଣି ମା ଲକ୍ଷ୍ମୀ, ବୈଷ୍ଣବୀ ଶକ୍ତି।
ବୈଷ୍ଣବୀ ଶକ୍ତି।
ତେଣୁ ସେ ଦି ଜଣଙ୍କ ମଝିରେ ରହିଛନ୍ତି।
ସେ ସ୍ତୁତିଟି ପୁଣି ସୁନ୍ଦର।
ନାଇଁ, ତାଙ୍କର ବାହା ନାହିଁ। ଗୋଟିଏ ବଳଭଦ୍ରଙ୍କର ଗୋଟିଏ ବାହୁ ତାଙ୍କର, ଜଗନ୍ନାଥଙ୍କ ଆଉ ଗୋଟା ବାହୁ ତାଙ୍କର। ତେଣୁ ଏଇ ଯୋଉ କଥା,
ମଧ୍ୟେ ଦେବୀ ପରାତପରା ଭଗବତୀ ଯ ଆହ୍ଲାଦିନୀ ରୂପିଣୀ ନିର୍ଲିପ୍ତା, ଇଏ ନିର୍ଲିପ୍ତା ପୁଣି ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା।
ବାহ, ତେଣୁ ସେଇ ରହିଗଲେ। ଭଞ୍ଜ କହିଲେ ଏଇଠି ଗୁପ୍ତ ହେଇଗଲେ। ଜଗନ୍ନାଥ ନାଁ ଭିତରେ କ'ଣ? ଜଗତ ନାଥ। ଜଣେ କହିଲା ଜଗନ୍ନାଥ କେମିତି? ନା ଜଗତ ଏବ ନାଥ। ସେଟା ଜୈନ ଚିନ୍ତାଧାରା, ଯିଏ ଜଗତ ସେ ନାଥ। ନା, ଜଗତର ନାଥ। ତେଣୁ ନାଥ ଜଗତ ଶବ୍ଦ ହେଲା ପ୍ରକୃତି, ଦି ମଦର, ଦ ହୋଲ୍। କିଏ ନା ଯୋଉ କମ୍ପନ ପରମ ବ୍ରହ୍ମ ନିରାକାରଙ୍କ ଭିତରେ ହୁମ୍ ଶବ୍ଦ କରି ଯିଏ ସୃଷ୍ଟି କରନ୍ତି, ଜୀବରେ ପରିବର୍ତ୍ତିତ ହୁଅନ୍ତି, ସେ ହେଉଛନ୍ତି ମା। ତେଣୁ ସେଇ ମା ସେ ହେଉଛନ୍ତି ଏପଟେ କମଳା, ସେଇ ପୁଣି କମଳା ରୁଦ୍ରଙ୍କର ରୁଦ୍ରାଣୀ, ବିଷ୍ଣୁଙ୍କର ଘରଣୀ। ତେଣୁ ଲକ୍ଷ୍ମୀ ପ୍ରାଦୁର୍ଭୁବେୟଂ ସର୍ବ ଚୈତନ୍ୟ ରୂପିଣୀ। ଭଗବାନ ଯେଉଁଠି ଲକ୍ଷ୍ମୀ ସେଇଠି ଭଗବାନଙ୍କର ପ୍ରକଟିତ ରୂପ ବଳଭଦ୍ର, ଯାହାଙ୍କର ଜଗନ୍ନାଥଙ୍କର ଟାହିଆ ଆମେ ଦେଖୁଛେ, ଏଟା ବଳଭଦ୍ରଙ୍କ ଟାହିଆ
ନା, ଜଗନ୍ନାଥ ମହାପ୍ରଭୁ ଦୃଶ୍ୟମାନ ହଉଛନ୍ତି, ଏଇ ଯୋଉ କଥା ଶୁଣୁଥିଲେ ଆପଣ, ମାଙ୍କର ପୀଠକୁ ସେଥିପାଇଁ କ୍ଷେତ୍ରକୁ କୁହାଯାଏ କାମ୍ପିଲ୍ୟ, ଯୋଉ ପ୍ରକମ୍ପ ଯେଉଁଠାରେ ଅଛି, କାମ୍ପିଲ୍ୟ ପୁରବାସିନୀ।
ଦୃଶ୍ୟମାନ ହେଉଛନ୍ତି।
ଇଏ ପ୍ରକମ୍ପ, ଇଏ ଘୋଷ, ଘୋଷ ଘଣ୍ଟୁଆଙ୍କର ଘୋଷ, ରଥ ଚାଳନରୁ ଘୋଷ, ସ୍ତୁତି ସ୍ତବରୁ ଘୋଷ, ଏ ଯୋଉ ହୁଙ୍କାର ଦଉଛନ୍ତି କିଏ ନା ଦୈତାପତି ମାନେ ଯେତେବେଳେ ଚଳଉଛନ୍ତି ମହାପ୍ରଭୁଙ୍କୁ, ଯୋଉ ହୁଙ୍କାର ନାଦମାନ କରୁଛନ୍ତି, ଛେଚା କଚାରେ ପ୍ରକମ୍ପ ସୃଷ୍ଟି ହେଉଛି। ଇଏ ପ୍ରକମ୍ପରେ ମହାପ୍ରଭୁ ଆସୁଛନ୍ତି। ଗୌରଚରଣ ଅଧିକାରୀ ଏ ପହଣ୍ଡିକି ଟିକେ ଆଖି ପୁରେଇ ଦେଖିଲେ ଆଉ କହିଲେ, ଛେଚା କଚା ଖାଇ ପହଣ୍ଡିକୁ ବିଜେ ଅଣ୍ଟାରେ ଦଉଡ଼ି ବନ୍ଧା, ନିଜେ ବୁଝ ଏବେ ଜଗତେ ବୁଝାଅ କି ସୁନ୍ଦର ଠେଲା ପେଲା। କହିଲେ ମହାପ୍ରଭୁ ଅଣ୍ଟାରେ ଦଉଡ଼ି ବଳା ହେଇଛି, ଆଗପଟକୁ ଡୋର ପଛପଟକୁ ଡୋର, ଆଗପଟେ ରହିଲେ ପଣ୍ଡା ଇତ୍ୟାଦି, ପଛପଟକୁ ରହିଲେ ସୁଆର ମହାସୁଆର ଇତ୍ୟାଦି, କାଖ ତଳେ କାଖୁଆ, ପିଠି ତଳେ ପିଠିଆ, ହୁଙ୍କାରମାନ ଦଉଛନ୍ତି, ଚଳ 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 ହେ ଅଚଳ ଚଳିବା ହୁଅ। କୋଟି କୋଟି ପର୍ବତଠୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଇଏ ଅଚଳ ମହାମେରୁ ନାମ ଯାହାର, ସିଏ ଚଳୁଛନ୍ତି। ଦେଖ ଦେଖ, ଶିର ଚାଳନରେ ଟାହିଆ ସ୍ୱହା, କେଡ଼େ ସୁନ୍ଦର ଟାହିଆ, ଟିକେ ଆଗକୁ ଟିକେ ପଛକୁ ଝୁଙ୍କି ଯାଉଛି। ମହାପ୍ରଭୁଙ୍କୁ କେଡ଼େ ସୁନ୍ଦର ଭାବରେ ଚାଳନ କରୁଛନ୍ତି ତାଙ୍କର ଭକ୍ତ ସେବାୟତମାନେ।